ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ଘରେ ତ ହଟକେସ୍ ନିଶ୍ଚିନ୍ତ ଥିବ ଓ କଳଙ୍କି ମଧ୍ୟ ଖାଇଯାଇଥିବ, ଦାଗ ହେଇଯାଇଥିବ, ଦାଗ ଛାଡ଼ୁନଥିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ହଟକେସ୍ କେମିତି ପୁରା ଭଲସେ ସଫା ହେବ, ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ତ ବହୁତ ମଶା ଥିବ, ମଶା ପାଇଁ ଗୋଟେ ଭିଡ଼ିଓ ଦେଖିନେବା। ସାଙ୍ଗମାନେ, ଆପଣଙ୍କ ଘରେ ମଶା ମାଛି ହୋଇଛି କି? ଚାଲନ୍ତୁ ଏଇ ଟିପ୍ସକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି, ଆଉ ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଲା ଲବଙ୍ଗ। ଆପଣଙ୍କ ଘରେ ନିହାତି ଲବଙ୍ଗ ଥିବ। ଚାଲନ୍ତୁ ଟିପ୍ସଟିକୁ ଆରମ୍ଭ କରିବା। ପ୍ରଥମେ ଲେମ୍ବୁକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଲେମ୍ବୁ କାଟି ନେଇଛି। ଚାଲନ୍ତୁ ତା ଭିତରେ ଭଲସେ ଲବଙ୍ଗକୁ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଲେମ୍ବୁ ଭିତରେ ଲବଙ୍ଗକୁ ସାଇଜ୍ କରି ରଖିନେଇଛି। ଆପଣଙ୍କ ଘରେ ଯେଉଁଠି ବି ମଶା ହେଉଥିବ, ମାଛି ଆସୁଥିବେ, ଆପଣ ତ ନିହାତି ଜାଣିଥିବେ। ଚାଲନ୍ତୁ ଏହାର ବ୍ୟବହାର କେମିତି କରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏ ଭିଡ଼ିଓରେ। ସାଙ୍ଗମାନେ, ଏହିପରି ଭାବରେ ତାକୁ ରଖିନେବା, ଯାହାଫଳରେ ତା ଯେଉଁ ସ୍ମେଲ୍ ଆସିବ, ମଶା ମାଛି କିଛି ବି ଆସିବ ନାହିଁ। ସାଙ୍ଗମାନେ, ଆପଣଙ୍କ ଘରେ ତ ହଟକେସ୍ ନିଶ୍ଚିନ୍ତ ଥିବ। ମୁଁ ଆଶା କରୁଛି ଆପଣ ତ ରୁଟି ନିଶ୍ଚିତ ବି ବନାଉଥିବେ, ହଟକେସ୍ ବି ଥିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ 2 ଦିନ ହଟକେସ୍ ରଖିଦେଲେ, ଏକୁ ବ୍ୟବହାର ନ କଲେ ଏ କେମିତି ହେଇଯାଉଛି। ଚାଲନ୍ତୁ ପୁରା ଭଲସେ ଏକୁ କ୍ଲିନ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫାଳେ ଟମାଟୋ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ମଧ୍ୟ ଫାଳେ ନେଇଛି। ଚାଲନ୍ତୁ ସାଙ୍ଗମାନେ, ସଫା କରିନେବା। ସାଙ୍ଗମାନେ, ମୁଁ ଯେଉଁ ଲେମ୍ବୁ ନେଇଥିଲି, ଚାଲନ୍ତୁ ଲେମ୍ବୁ ଟିକେ ଚିପୁଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି ଆମର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଫା ହେଇଗଲା। ଚାଲନ୍ତୁ ତାକୁ ଭଲସେ ପାଣିରେ ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଆପଣଙ୍କର ବି ଯଦି ଟମାଟୋ ପଚି ଯାଇଥିବ, ଟମାଟୋ ଖୋପାଡ଼ିବେ ନାହିଁ, ଏମିତି ବାସନ ବି ସଫା କରିନେବେ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ପଚା ଟମାଟୋରେ କେତେ ସୁନ୍ଦର ଭାବରେ ହଟକେସ୍ଟା ସଫା ହେଇଗଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।